ତୁ ଆଉ ଗୋଟେ ଘଇତା ଧରିକି ବୁଲିବୁ?
ନାଇଁ।
ହାଁ?
ନାଇଁ।
ଆଉ?
ମୁଁ ଆଉ ଘଇତା କରିବିନି।
ତୁ ସିନା ବଞ୍ଚିଲା ଆଉ ଗୋଟେ ଧରିକି ବୁଲିବୁ, ଏଇଠି ମାରିକି ତୋତେ ଆଜି ପୋତି ଦେବି ଏଇଠି।
ନାଇଁ।
ଶାଳୀ ବଜାତି ମାଇକିନା।
ଆରେ ଏ ସନା, ସନା, ଏ ସନା, ଆରେ କଣ ଇଏ?
କାହିଁକି ଅଟକାଇଲେ?
ନା ନା, ତୁ ମଣିଷଟି?
ଆଜ୍ଞା।
ତୁ ମଣିଷଟି?
ମୁଁ ମଣିଷ ନୁହଁ ଆଜ୍ଞା।
ଆଉ ତୁ କଣ?
ମୁଁ ସନା ଆଜ୍ଞା।
ଆରେ ଝିଅ ପିଲାଟାକୁ ଏତେ ଜୋର ବାଡଉଛୁ? ହଁ, କଅଁଳିଆ ଦେହ ଫାଟି ଫାଟି ଯିବ, କୁଆଡେ କଣ ହବ? କିଏ ନେଇ ଆଣି ଥୋଇ ପାରିବୁନି ସେସବୁ।
ଆଜ୍ଞା।
ହଁ।
ମୁଁ ଗୋଟେ ଛୋଟ ତୁଣ୍ଡରେ ଆଜ୍ଞା ଗୋଟେ ବଡ କଥା ପଚାରିବି।
ଛୋଟ ତୁଣ୍ଡରେ ବଡ କଥା ପଚାରିବୁ?
ଆଜ୍ଞା।
କଣ ପଚାରିବୁ?
କିଛି ଯଦି ନ ଭାବିବେ ପଚାରିବି।
କଣ ପଚାରିବୁ କହୁନୁ?
ମୁଁ କଣ କହୁଥିଲି ଆଜ୍ଞା କି ଇଏ ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ହଁ। ମାନେ?
ମାନେ ତ ଅତି ସହଜ।
କଣ ସହଜ?
ଆଜ୍ଞା, ନା ନାଇଁ, ମୁଁ କଣ କହୁଥିଲି ଆଜ୍ଞା।
ଆରେ ତୁ କଣ ମତେ ସନ୍ଦେହ କରୁଛୁ?
ଆଜ୍ଞା।
ହଁ?
ନାଇଁ ଆଜ୍ଞା, ମୁଁ କଣ କହୁଥିଲି କି ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ ଜାଣିଲେ କେମିତି?
ଆବେ ମୂର୍ଖ, ଏଇଟା ହଉଛି ଭଗବାନଙ୍କ ସୃଷ୍ଟି, ନାରୀ ମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଳିଆ ଦେଲ ବୋଲି ତମେ କେମିତି ଜାଣିଲ?
ଏ ମିଞ୍ଜା କଥା ଆଜ୍ଞା।
ଆରେ କେମିତିଆ କଥା ଦେଖେ, କେମିତି ତାକୁ ବୁଝେଇକି ନେଇକି ଯା, କେମିତି କାନ୍ଦିଲାଣି ଦେଖେ।
ଆଜ୍ଞା, ମୁଁ ମୂର୍ଖ ଲୋକ, ଆଉ ଜାଣୁଛି କଣ?
ବାରିଆଡ଼େ ମୋର ସଜନା ଛୁଇଁ, ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଜ୍ୱାଇଁ, ମୋ ମାମୁଁ ମାଇଁ।
ଟିକେ ବୁଝେଇ ଦିଅନ୍ତୁ ଆଜ୍ଞା।
ପୁଣି ବୁଲି ବୁଲି ମୋରି ପାଖକୁ ପଳେଇ ଆଇଲୁ।
ଆଜ୍ଞା, କଣ କରିବା ଆଜ୍ଞା, ଆପଣ ତ ଭଦ୍ରଲୋକ ହେଇକି ଅଛନ୍ତି, ଯାହା ଗୋଟେ କରିବେ ଆଉ।
ଆରେ ମା ହଲହଲି, ଏ ମା, ଆରେ ଦାଣ୍ଡ ମଝିରେ ମାଡ଼ଗୋଡ଼ି ଲାଗିଛ, ବାର ଲୋକ ଅନେଇଛନ୍ତି, ବାର କଥା କହୁଛନ୍ତି, ତମକୁ ଏଇଟା କଣ ଭଲ ଲାଗୁଛି କି? ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା ଟିକେ ହୁଏ। ଯା ଯା, ବୁଝିକି ଘରକୁ ଯା, ହେଲା?
ମୁଁ ଯିବିନି ଶାନ୍ତି।
ଯିବୁନି?
ନା।
ଆରେ ସ୍ୱାମୀ ସ୍ତ୍ରୀ କଥା ଏମିତି ଝଗଡ଼ା ଟିକେ ହୁଏ, ଯା ବୁଝିକି ଯା।
ମୁଁ ଯିବିନି।
ଆରେ ସନା, ତାକୁ ଟିକେ ଗେଲେଇକି କରିକି ନେଇଗଲୁ।
ଆଜ୍ଞା। ଏଇ ଯା, ଆସ ଆସ, ଯାହା ତୋର ହେଲାଣି, ସାନ୍ତ ମାନେ କିଛି କହୁନାହାନ୍ତି, ଆସ ପଳେଇବା ହାରି।
ଯା ଯା ଯା।
ମୁଁ ଯିବିନି।
ଆରେ, ଆଉ କଣ କରିବା?
ମୁଁ ୟାଙ୍କ ସାଙ୍ଗେ ଯିବି।
ଏ ତାଙ୍କ ସାଙ୍ଗରେ କୁଆଡ଼େ ଯିବୁ? ହଁ?
ତାଙ୍କ ସାଙ୍ଗେ ଯିବି।
ତାଙ୍କ ସାଙ୍ଗରେ କୁଆଡ଼େ ଯିବୁ?
ବୁଲିବି ଯାଇକି।
ସିଏ ତ ଆଉ କିଛି ଦିନ ଗଲେ ମଶାଣିକି ଯିବ, ତୁ କଣ ମଶାଣିକି ଯିବୁ? ହଁ?
ନାଇଁ।
ଆଉ?
ମୁଁ ତାଙ୍କ ସାଙ୍ଗେ ନଗଲେ ତାଙ୍କ ସାଙ୍ଗେ ଯିବି। ଏ ତାଙ୍କ ସାଙ୍ଗେ ଯିବି, ସିଏ କହିଲେଣି।
ସତରେ?
ହଁ।
ଆଉ ଗୋଟେ ବଢିଆ ଟୋକା ଦେଇକି ବାଛିଲୁ, ଆଉ ତୋତେ ମାନିବାକୁ ପଡିବ ଆଉ।
କଣ?
ନା?
କଣ ହେଲା?
ଶାଳୀ ବଚାତେ ପାଇଁ ତୋର ମୁଁ ଟିକେ ସରମ କରିଲ ଟିକେ।
ସରମ କାଇଁ?
ସବୁ ଆଇছে ନା।
ନାଇଁ, ତମ ସାଙ୍ଗେ ଯିବି, ତମ ସାଙ୍ଗେ ଯିବି।
ହଁ? ଯିବୁଟି?
ହଁ।
ଯିବୁଟି?
ହଁ। ନାଇଁ, ଯିବିନି।
କଣ ହେଲା?
ତମେ କୁଆଡ଼େ ବୁଲେଇ ନେଲେ।
ହେ ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ହେ ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ବାରି ଯାଉଛି, କାନ ଧରୁଛି, ତଥାପି ତ ମନ ଭାଙ୍ଗୁନ। ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ଆସ ଆସ, ଯିବା ଆସ। ପୁଣି କଣ ହେଲା ବି?
ଯିବି ଯେ।
ହଁ, ଯେ ପୁଣି କଣ?
କୁଆଡ଼େ ଗୋଟେ ବୁଲେଇ ନବ ଯଦି।
କୁଆଡ଼େ ଯିବ କହୁନ, କୁଆଡ଼େ ଯିବ କୁହ?
କୁଆଡ଼େ ଯିବ?
ଚାଲ, କୋଟଗଡ଼ ଘାଟି ଆଡ଼େ ବୁଲେଇ ନେଇ ଆସିବି।
କୋଟଗଡ଼ ଘାଟି ଜମ୍ବ?
ହଁ।
ହଁ, ନଉନ।
ହଁ, ସେଠି କଣ ଦେଖିବ?
ଚାଲ। ସେଠି କଣ ଥିବ ଯେ?
ସେଠି ଦେଖିବା ଜିନିଷ କିଛି ନାହିଁ।
ଆଉ?
ନାହିଁ, ଖାଲି ଏଠି ମରାମରି ଭୁସା ଭୁସି ସେଠି ହୁଏ।
ଆଉ କୁଆଡ଼େ ଯିବ? ଏ ମା, ଆଉ କୁଆଡ଼େ ଯିବ ତାହେଲେ?
ସେଠି। ହଁ, ଆଉ କୁଆଡ଼େ କହୁନ ଯିବ ଯଦି?
ଆଉ ମଣିନାଗ ଯିବି।
କିରେ, ମଣିନାଗ ଶୁଖିଲା ପାହାଡ଼ ଉପରକୁ କାହିଁ ଯିବ? ଯଦି ପଡ଼ିଯିବ ଗୋଡ଼ ହାତ ଭାଙ୍ଗିଯିବ ସେଠି।
ତାହେଲେ କୁଆଡ଼େ ନବ?
ହଉ, ତୁ ମଣିନାଗ ନେଇଯିବି, ଚାଲ।
କଲିକତା ନବ?
କଲିକତା ଯିବ?
ନାଇଁ, ମଣିନାଗ ଯାଇଥାନ୍ତି।
ମଣିନାଗ ଯାଇବ? ହଉ, ମାଇକିନା ମନ କରୁଛି ମାନେ ମଣିନାଗ ନେଇଯିବ, ଆଉ କଣ କରିବା?
ହଁ।
ଚାଲ, ସେଠି ମଣିନାଗ ପାହାଡ଼ ଉପରକୁ ଯିବା।
ହଁ।
ସେ ପାହାଡ଼ ଉପରେ ଗୋଟେ ସୁନ୍ଦର ଘର କରିବି।
ମା, ସତ?
ସେ ଝରଣାର କୁଳୁକୁଳୁ ତାନ ଆଉ କୋଇଲିର କୁହୁ କୁହୁ ଶବ୍ଦ ତୁମକୁ କେମିତି ଲାଗିବ କହିଲ?
ହଁ। ମତେ ନା ବହୁତ ବଢିଆ ଲାଗିବ।
ହଁ, ସତରେ?
ହଁ।
ଆଉ ଘରଟା କେମିତି କରିଛି ଶୁଣିବନି?
କେମିତି?
ଶୁଣ।
କୁହ।
ମଣିନାଗରେ ଘର ତୋଳିଛି, ପାଣି ନଈରେ ଦୋଳିଟେ ବାନ୍ଧି। ପତ୍ର ଘରେ ତୁମ ସାଥିରେ, ସେହି ପତ୍ର ଘରେ ତୁମ ସାଥିରେ ରହିବାକୁ ଏଇ ଗାଁରେ କହି ଦେଇଛି। ଯାହା ତ ହେଲାଣି ହେଲାଣି, ସ୍ୱାମୀ ସ୍ତ୍ରୀ ଭିତର କଥା। ସାନ୍ତେ ଗୋଟେ ଜୁହାର କରିକି ଆମେ ପଳେଇ ଯିବା। ସାନ୍ତେ, ସାନ୍ତେ ଆଜ୍ଞା।
ହଁ।
ଯାଉଛୁ ଆଜ୍ଞା।
ଯିବ ହରି? କୁଆଡ଼େ ଯିବ?
ଯିବୁ ଟିକେ ଆଜ୍ଞା, ସେ ମଣିନାଗ ପାହାଡ଼ ଟିକେ ବୁଲେଇ ଆଣିବି।
ହଁ।
ଆଉ ଗାଁରେ ରହିବୁ, କୁଆଡ଼େ ଯିବୁ ଆଜ୍ଞା?
ଗାଁ ସାରା କରିବ ଟି? ହଉ, ଠିକ ଅଛି।